ଅଧିକ ଉତ୍ପାଦନ ପାଇଁ ଖରିଫ ଧାନ ଅପେକ୍ଷା ରବି ଋତୁରେ ଯେଉଁ ଧାନ ଚାଷ କରାଯାଏ, ସେଥିପାଇଁ ଟିକେ ଅଧିକା ଯତ୍ନ ନେବାକୁ ପଡ଼ିଥାଏ। ବର୍ତ୍ତମାନ ଖରାଟିଆ ଧାନ ଚାଷ ଆରମ୍ଭ ହୋଇଗଲାଣି। କିଛି ଧାନରେ ପିଲ ଅବସ୍ଥା ଆସିଗଲାଣି, କିଛି ଧାନରେ ଥୋଡ଼ ଅବସ୍ଥା ମଧ୍ୟ ଆସିଗଲାଣି। ଦେଖିପାରିବା, ଏଇ ଜମିରେ ବର୍ତ୍ତମାନ ଧାନ ରୁଆଯାଇଛି ଏବଂ ଏହାର ପିଲ ଅବସ୍ଥା ପାଖାପାଖି ପଳାଇ ଆସିଛି। ତେଣୁ ଏଇ ପିଲ ଅବସ୍ଥାରେ ଆମେ ସାରକୁ ପରିଚାଳନା କରିବା ଦରକାର ଅଛି। ଯଦି ସଠିକ୍ ଭାବେ ସାରକୁ ପରିଚାଳନା କରିପାରିବା, ତାହେଲେ ଅଧିକ ପିଲ ଆସିବ। ଠିକ୍ ସେପରି ଥୋଡ଼ ଅବସ୍ଥାରେ ଯଦି ଆମେ ସାରକୁ ସଠିକ୍ ଭାବେ ପରିଚାଳନା କରିପାରିବା, ଅଣୁସାରକୁ ସଠିକ୍ ଭାବେ ପରିଚାଳନା କରିପାରିବା, ତାହେଲେ ଗଛରେ ଅଧିକ ଥୋଡ଼ ଆସିବ। ଖରାଟିଆ ଧାନ ଚାଷ ଯଦି ସଠିକ୍ ଭାବେ ଆମେ ପିଲ ଅବସ୍ଥା ଏବଂ ଥୋଡ଼ ଅବସ୍ଥାରେ ସାର ପରିଚାଳନା କରିପାରିବା, ତାହେଲେ କେଣ୍ଡା ବଡ଼ ରହିବ, ଅଧିକ ଥୋଡ଼ ଆସିବ ଏବଂ ପ୍ରତ୍ୟେକ କେଣ୍ଡାରେ ଅଧିକ ଧାନ ରହିବ। ତା ଛଡ଼ା ଆମେ କେତେ କମ୍ ଖର୍ଚ୍ଚରେ ଆମେ ସାରକୁ ପ୍ରୟୋଗ କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଧାନର ପିଲ ଅବସ୍ଥା ଏବଂ ଥୋଡ଼ ଅବସ୍ଥାରେ କେଉଁ ସାରକୁ ପ୍ରୟୋଗ କରିବା, ଏଭଳି ସାରକୁ ଆମେ ପ୍ରୟୋଗ କରିବା ଯାହାକି ମାର୍କେଟରେ ମିଳୁଥିବା ସାରଠୁ ଶସ୍ତା ହୋଇଥିବ, କିମ୍ବା ଏଭଳି ସାରକୁ ସ୍ପ୍ରେ କରିବା ଯାହାକି ମାର୍କେଟରେ ମିଳୁଥିବା NPK 19-19-19 ତାକୁ ସ୍ପ୍ରେ କଲେ ବା ମାର୍କେଟରେ ମିଳୁଥିବା NPK 0-52-34 ତାକୁ ଯଦି ସ୍ପ୍ରେ କରିବା, ସେଥିରେ ଯେତିକି ଖର୍ଚ୍ଚ ହେଉଛି ତାଠୁ ଆହୁରି କମ୍ ଦାମରେ ଆମେ ସାରକୁ ସ୍ପ୍ରେ କରିପାରିବା। ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଖରାଟିଆ ଧାନ ଚାଷ କରିଲେ ଆମକୁ ସାର ନିହାତି ପକାଇବାକୁ ପଡ଼ିବ। ଆମେ କେଉଁ ସାରକୁ ପ୍ରୟୋଗ କରିବା? ସାର ପ୍ରୟୋଗ କରିବା ପାଇଁ ବିଭିନ୍ନ ଅପସନ୍ ରହିଛି, ଯେପରି DAP ସାର ରହିଛି, ପଟାସ ସାର ରହିଛି, ୟୁରିଆ ସାର ରହିଛି, ଗ୍ରୋମର ସାର ରହିଛି। ତେଣୁ ଆମେ କେଉଁ ସମୟରେ କେଉଁ ସାରକୁ ପ୍ରୟୋଗ କରିବା ଆଉ କେତେ କମ୍ ଖର୍ଚ୍ଚ କରିକି ପ୍ରୟୋଗ କରିବା, ତା ଫଳରେ ଆମକୁ ପ୍ରଫିଟ୍ ଅଧିକା ଆସିବ। ତେଣୁ ମୂଳ ସାର ହିସାବରେ ସାଧାରଣତଃ ଆମେ DAP ପ୍ରୟୋଗ କରିଥାଉ ଏବଂ ପଟାସ ସାରକୁ ପ୍ରୟୋଗ କରିଥାଉ। DAP acre ପ୍ରତି 35 କେଜି, ପଟାସ ଏକର ପ୍ରତି 20 କେଜି ପ୍ରୟୋଗ କରାଯାଇଥାଏ। କିନ୍ତୁ ଆମେ ୟୁରିଆ ସାରକୁ ପ୍ରୟୋଗ କରିବା ନାହିଁ। ଯଦି ୟୁରିଆ ସାରକୁ ଆମେ ମୂଳ ସାର ହିସାବରେ ପ୍ରୟୋଗ କରିବା, ତାହେଲେ ସେ ଜଲ୍ଦି ନଷ୍ଟ ହୋଇଯାଇଥାଏ। ତେଣୁ ଆମେ ୟୁରିଆ ସାରକୁ ପିଲ ଅବସ୍ଥାରେ, ଧାନର ପିଲ ଅବସ୍ଥାରେ ଆମେ ତାକୁ ପ୍ରୟୋଗ କରିପାରିବା। ତେଣୁ ଏକର ପ୍ରତି ଆମର 30ରୁ 35 କେଜି ୟୁରିଆ ସାର ଆମେ ପିଲ ଅବସ୍ଥାରେ ପ୍ରୟୋଗ କରିପାରିବା। ଠିକ୍ ସେପରି ଆମର ଥୋଡ଼ ଅବସ୍ଥାରେ ଆମେ ଏକର ପ୍ରତି ୟୁରିଆ 20 କେଜି ଏବଂ ପଟାସ 15 କେଜି ପ୍ରୟୋଗ କରିପାରିବା। ତେଣୁ ଥୋଡ଼ ଅବସ୍ଥାରେ ଆମେ DAP ସାର, ଗ୍ରୋମର ସାର ୟାକୁ ମଧ୍ୟ ପ୍ରୟୋଗ କରିବା ନାହିଁ, କାରଣ ଫସଲ ତାକୁ ପାଇପାରିବ ନାହିଁ। ତେଣୁ ଆମେ ୟୁରିଆ ସାରକୁ କେବଳ ଧାନର ପିଲ ଅବସ୍ଥାରେ ଏବଂ ଥୋଡ଼ ଅବସ୍ଥାରେ ପ୍ରୟୋଗ କରିପାରିବା। ଆମେ ଜମିରେ କେତେ ସାର ପ୍ରୟୋଗ କରୁଛେ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ରହିଛି ଆମେ ଜମିରେ ଯେଉଁ ସାର ପ୍ରୟୋଗ କରୁଛେ ତାର କେତେ ପରସେଣ୍ଟ ଗଛ ଗ୍ରହଣ କରୁଛି। ଆମେ ଜମିରେ ଯେଉଁ ସାର ପ୍ରୟୋଗ କରୁଛେ ତାହା କେତେ ପରିମାଣ ଗଛ ଗ୍ରହଣ କରିବ, ତାହା କେତେ ଗୁଡ଼ିଏ କାରଣ ଉପରେ ନିର୍ଭର କରିଥାଏ। ଯେପରିକି ମାଟିର ଅମ୍ଳତା। ଯଦି ମାଟିର ଅମ୍ଳତା 4ରୁ 5 ରହିଗଲା, ତାହେଲେ ଗଛ ସାରକୁ ଟୋଟାଲ୍ ଗ୍ରହଣ କରିପାରିବ ନାହିଁ। ତେଣୁ ସେଥିପାଇଁ ମାଟିର ଅମ୍ଳତାକୁ କମାଇବା ପାଇଁ ଆମକୁ ଜୈବିକ ସାର ବ୍ୟବହାର କରିବାକୁ ପଡ଼ିଥାଏ। ଯେପରିକି ସଢ଼ା ଗୋବର ଖତ ବ୍ୟବହାର କରିପାରିବେ, ଜିଆ ଖତ ବ୍ୟବହାର କରିପାରିବେ, କିମ୍ବା ମାର୍କେଟରେ ମିଳୁଥିବା ଜୈବିକ ସାର ଯେପରି ବାୟୋଜାଇମ୍, ସାଗରିକା କିମ୍ବା ବାୟୋଭିଟା, ୟାକୁ ବ୍ୟବହାର କରି ଆମେ ଯଦି ସାରକୁ ପ୍ରୟୋଗ କରିବା, ତାହେଲେ ଗଛ ସଠିକ୍ ଭାବେ ସାରକୁ ଗ୍ରହଣ କରିପାରିବ। ଯଦି ଆମେ ମାଟିରେ ଅନୁମୋଦିତ ପରିମାଣ ସାରଠୁ ଯଦି ଅଧିକା ସାର ପ୍ରୟୋଗ କରିବା, ସେ ସାର ନଷ୍ଟ ହୋଇଯାଏ। ଏବଂ ଯେତେବେଳେ ଅଧିକା ସାର ଆମେ ପ୍ରୟୋଗ କରିବା, ଚେର ପାଖରେ ଧାନ ଗଛ ଯେଉଁ ଚେର ରହିଛି ସେ ପାଖରେ ତା'ର କନସେନ୍ଟ୍ରେସନ୍ ବଢ଼ିଯାଏ। ତା ଫଳରେ ସେ କନସେନ୍ଟ୍ରେସନ୍କୁ ବାଲାନ୍ସ କରିବା ପାଇଁ ଆମର ଗଛର ପତ୍ରରୁ, ଡାଳରୁ ସେ ପାଣି ସବୁ ଶୋଷି ନିଏ ଚେର ପର୍ଯ୍ୟନ୍ତ। ତା ଫଳରେ ଗଛ ଶୁଖିଯାଏ ଏବଂ ଗଛ ପୋଡ଼ିଯିବାର ସମ୍ଭାବନା ରହିଛି। ତା ଛଡ଼ା ମାଟିରେ ଆମେ ଯେତିକି ସାର ପ୍ରୟୋଗ କରୁଛେ, 20ରୁ 30% ସାର ଗଛ ଗ୍ରହଣ କରିଥାଏ, ଆଉ ବାକି ସାର ପ୍ରାୟତଃ ନଷ୍ଟ ହୋଇଯାଇଥାଏ। ଆମେ ଯେଉଁ ସାରକୁ ପ୍ରୟୋଗ କରୁଛେ ସେଥିପାଇଁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାଏ। ତେଣୁ ସେ ସାରର ପରିମାଣ ଯଦି ଆମେ କମେଇଦେବା, ତାହେଲେ ଆମକୁ ଲାଭ ଆସିଥାଏ। ସାରର ଖର୍ଚ୍ଚ କମ୍ କରିବା ପାଇଁ ଆମକୁ ଫୋଲିଆର ସ୍ପ୍ରେ କରିବାକୁ ପଡ଼ିବ। ଫୋଲିଆର ସ୍ପ୍ରେ କଲେ ଗଛ ସିଧାସଳଖ ସାର ପତ୍ର ମାଧ୍ୟମରେ ଗ୍ରହଣ କରିଥାଏ। ମାର୍କେଟରେ ଯେଉଁ ସାର ମିଳୁଛି, ଯେପରିକି NPK 19-19-19 ବା NPK 0-52-34 ବା NPK 0-0-50, ଏଇ ତିନି ପ୍ରକାର ଯେଉଁ ସାର ମିଳୁଛି, ଏଇ NPK 19-19-19 ହେଉ, 0-52-34 ହେଉ, 0-0-50, ଏ ମାର୍କେଟରେ ପାଖାପାଖି କେଜି ପ୍ରତି 200ରୁ 250 ଟଙ୍କା ପଡ଼ୁଛି। ଏ ପାଣି ଦ୍ରବୀଭୂତ ହୋଇପାରୁଥିବା ସାରକୁ ଆମେ ଲିଟର ପ୍ରତି 5 ଗ୍ରାମ ହିସାବରେ ବ୍ୟବହାର କରିଥାଉ, ଅର୍ଥାତ୍ ଡ୍ରମ୍ ପ୍ରତି 75 ଗ୍ରାମ ହିସାବରେ ବ୍ୟବହାର କରିଥାଉ। ତେଣୁ ଆମେ ଯଦି ଗୋଟେ ଡ୍ରମ୍ ବ୍ୟବହାର କରିବା, 15 ଲିଟର ପାଣିରେ ତାକୁ ବ୍ୟବହାର କରିବା, ଅର୍ଥାତ୍ 75 ଗ୍ରାମ ବ୍ୟବହାର କରିବା, ତାର ଦାମ ପାଖାପାଖି 15ରୁ 20 ଟଙ୍କା ପର୍ଯ୍ୟନ୍ତ ପଡ଼ିଥାଏ। ଏହାଠାରୁ ଆହୁରି କମ୍ ଖର୍ଚ୍ଚରେ ମଧ୍ୟ ସାରର ଦ୍ରବଣକୁ ଆମେ ସ୍ପ୍ରେ କରିପାରିବା। ସେଥିପାଇଁ ଆମକୁ ଦରକାର ପଡ଼ିବ ୟୁରିଆ ସାର, DAP ସାର ଏବଂ ପଟାସ ସାର। ଏହିସବୁ ସାରକୁ ଗୋଟେ ଡ୍ରମ୍ରେ ପାଣିରେ ମିଶାଇ ତାକୁ ମଧ୍ୟ ଆମେ ସ୍ପ୍ରେ କରିପାରିବା। ତେଣୁ ଆମକୁ ଦରକାର ପଡ଼ିବ 1:2:1, ଅର୍ଥାତ୍ ଏକ ଭାଗ ୟୁରିଆ ସାର, 2 ଭାଗ DAP ସାର ଏବଂ ଏକ ଭାଗ ପଟାସ ସାର। ୟାକୁ ଆମେ ପାଣିରେ ଦ୍ରବୀଭୂତ କରିବା। ଯେପରିକି ଏକ ଡ୍ରମ୍ ପ୍ରତି ଆମର 1% ୟୁରିଆ ସାର, ଅର୍ଥାତ୍ 1 ଲିଟର ପାଇଁ 10 ଗ୍ରାମ ୟୁରିଆ ସାର। ଠିକ୍ ସେହିପରି 2% DAP ସାର, ଅର୍ଥାତ୍ 1 ଲିଟର ପାଇଁ 20 ଗ୍ରାମ DAP ସାର ଏବଂ 1 ଲିଟର ପାଇଁ 10 ଗ୍ରାମ ପଟାସ ସାର। ଅର୍ଥାତ୍ ଗୋଟେ ଡ୍ରମ୍ କଥା କହିଲେ, ଗୋଟେ ଡ୍ରମ୍ରେ ଆମେ 150 ଗ୍ରାମ ୟୁରିଆ ସାର, 300 ଗ୍ରାମ DAP ସାର ଏବଂ 150 ଗ୍ରାମ ପଟାସ ସାରକୁ ମିଶାଇକି ଆମେ ତାକୁ ସ୍ପ୍ରେ କରିପାରିବା। ଯଦି ଏହାର ଖର୍ଚ୍ଚ ଦେଖାଯାଏ, ୟୁରିଆ ସାର 150 ଗ୍ରାମକୁ ଆମର ପଡ଼ିବ 1 ଟଙ୍କା 50 ପଇସା, DAP ସାର ଆମର 300 ଗ୍ରାମକୁ ପଡ଼ିବ ପାଖାପାଖି 10 ଟଙ୍କା ଏବଂ ପଟାସ ସାର 150 ଗ୍ରାମକୁ ଆମର ପଡ଼ିବ ପାଖାପାଖି 4 ଟଙ୍କା 50 ପଇସା। ସବୁକୁ ମିଶାଇଲେ 15ରୁ 16 ଟଙ୍କା ଭିତରେ ଆମେ ଗୋଟେ ଡ୍ରମ୍ ସାରର ଦ୍ରବଣ ପ୍ରସ୍ତୁତ କରିପାରିବା ଏବଂ ୟାକୁ ମଧ୍ୟ ଫସଲରେ ପ୍ରୟୋଗ କରିପାରିବା। ୟାକୁ ପ୍ରୟୋଗ କଲେ ଗଛ ସିଧାସଳଖ ସାରକୁ ଗ୍ରହଣ କରିବ ଏବଂ ଯେଉଁଟା ଆମେ ମାଟିରେ ପ୍ରୟୋଗ କରୁଛେ ତା ଅପେକ୍ଷା ଇଏ ଆହୁରି ଇଫେକ୍ଟିଭ୍ ରହିପାରିବ, ଅଧିକା ସାର ଗଛ ପାଇପାରିବ। ଏଇ ଯେଉଁ ସାରର ଦ୍ରବଣ ପ୍ରସ୍ତୁତ କଲେ ୟାକୁ ଆମେ କେଉଁ ସମୟରେ ପ୍ରୟୋଗ କରିପାରିବା? ଏହି ସାରର ଦ୍ରବଣକୁ ଆମେ ଧାନର ଥୋଡ଼ ଆସିବା ପୂର୍ବରୁ ସ୍ପ୍ରେ କରିପାରିବା। ତେଣୁ ପ୍ରଥମେ ସ୍ପ୍ରେ କରିବା ଥୋଡ଼ ଆସିବା ପୂର୍ବରୁ ଥରେ ଏବଂ ତା'ର 10 ଦିନ ପରେ ଆଉ ଥରେ ମଧ୍ୟ ୟାକୁ ସ୍ପ୍ରେ କରିପାରିବା। ଏ ଫୋଲିଆର ସ୍ପ୍ରେ କଲେ ଆମର ଗଛ ସିଧାସଳଖ ସାର ପାଇପାରିବ। ଏ ଫୋଲିଆର ସ୍ପ୍ରେକୁ ଆମେ କେବଳ ଅପରାହ୍ନ ସମୟରେ ସ୍ପ୍ରେ କରିବା, ସକାଳ ସମୟରେ ୟାକୁ ସ୍ପ୍ରେ କରିବା ନାହିଁ। ଜାନୁଆରୀ ଫେବୃଆରୀ ମାସରେ ଯେତେବେଳେ ମାଟି ଥଣ୍ଡା ଥାଏ, ସେହି ସମୟରେ ଯେତେବେଳେ ଆମେ ସାର ମାଟିରେ ପ୍ରୟୋଗ କରିଥାଉ, ଗଛ ସିଧାସଳଖ ସାର ଗ୍ରହଣ କରିବାକୁ କଷ୍ଟ ହୋଇଥାଏ। ଗଛ ଚେର ମାଧ୍ୟମରେ ସାରକୁ ସହଜରେ ଗ୍ରହଣ କରିପାରିନଥାଏ। ତେଣୁ ସେହି ସମୟରେ ଏ ଫୋଲିଆର ସ୍ପ୍ରେ କରିବା ସବୁଠୁ ବେଷ୍ଟ ଉପାୟ ହୋଇଥାଏ। ଫୋଲିଆର ସ୍ପ୍ରେ କଲେ ଗଛ ପତ୍ର ମାଧ୍ୟମରେ ସିଧାସଳଖ ସାରକୁ ଗ୍ରହଣ କରିଥାଏ। ଠିକ୍ ସେହିପରି ଆମେ ଅଣୁସାରର ଆବଶ୍ୟକତା ଯଦି ଗଛ ରହିଛି ବା ଅଣୁସାରର କୌଣସି ଡେଫିସିଏନ୍ସି ରହିଛି, ଅଭାବ ରହିଛି, ଆମେ ଅଣୁସାରକୁ ମଧ୍ୟ ସ୍ପ୍ରେ କରିପାରିବା। ଯେପରିକି ଜିଙ୍କ୍ ସଲଫେଟ୍ ଅଣୁସାରକୁ କିମ୍ବା ବୋରନ୍ ଅଣୁସାରକୁ ଲିଟର ପ୍ରତି 2 ଗ୍ରାମ ହିସାବରେ ଆମେ ମଧ୍ୟ ସ୍ପ୍ରେ କରିପାରିବା। ଅର୍ଥାତ୍ ଫୋଲିଆର ସ୍ପ୍ରେ ମାଧ୍ୟମରେ ଆମେ ଗଛକୁ ସିଧାସଳଖ ଖାଦ୍ୟ ଯୋଗାଇ ପାରିବା, ଯାହାଫଳରେ ଆମର ଅମଳ ମଧ୍ୟ ବଢ଼ିପାରିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।